ଅଛି, ତା ଅର୍ଥ ନୁହେଁ ଯେ ମୋତେ କହି ଜଣା ନାହିଁ। ମୋତେ ଭଲସେ କହି ଜଣା, ମୁଁ ଭଲସେ ପେଲିବି, ଏମିତି ପେଲିବି ଯେ ପୁରା ପୋଡ଼ା ହବ। ନ ନାଚି ପାରିଲେ କ'ଣ ହବ? ରୋଡ଼ ସାଇଡ଼୍ରେ କହିବି ଷ୍ଟେଜ୍ ବାନ୍ଧ, ନାଚିବି। ଅଛି ସେତିକି ଯୋଶ, ନାଚିବି, ଅଡ଼ିଏନ୍ସ ଆସିବେ। ଅଡ଼ିଏନ୍ସ ନିଶା ମହାରଣା ନାଁରେ ହୁଅନ୍ତି ଯେ ନିଶା ମହାରଣା କି ଦେଖିବା ପାଇଁ ହୁଅନ୍ତି। କିନ୍ତୁ ଖଣ୍ଡଗିରିରେ ଅଶ୍ଳୀଳ ହଉନି, ଅଶ୍ଳୀଳ ଡାଇଲଗ ବାଜି ଚାଲୁନି ଭାଇ। ଏମିତି ଡେଇଁକି ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ନାଟକ ମଝିରେ ବି ଆଇଟମ୍ ଡ୍ୟାନ୍ସ ଚାଲୁଛି, ସେଇଟା ଅଶ୍ଳୀଳ ନୁହେଁ? ମୋତେ ମନା କରିଦେବେ, ମୋର ନାଚିବାର ଇଚ୍ଛା ଅଛି, ମୁଁ ଘର ଆଗରେ ଷ୍ଟେଜ୍ ବାନ୍ଧିବି, ନାଚିବି, ହଜାର ହଜାର ଅଡ଼ିଏନ୍ସ ଆସିକି ଠିଆ ହେଇଯିବେ। ଲେଇକି ଦେଖାଉଛନ୍ତି, ସେଇଟା କ'ଣ ଚାଲୁନି? ସେଇଟା ଅଶ୍ଳୀଳତାରେ ଗଣାଯାଉନି? ନେଇଛନ୍ତି ଯଦି କହିବେ ନିଶା ମହାରଣା ଆସିକି ଶାଢ଼ୀ ପିନ୍ଧିକି ନାଚୁ ବୋଲିକି, ଶାଢ଼ୀ ପିନ୍ଧିକି ନାଚିବି ଷ୍ଟେଜରେ। ଡ୍ୟାନ୍ସ ଶିଖିଛି, କାମ ଶିଖିଛି, କାମ କରିବି।
ଯାତ୍ରା କମିଟି ବସି ଫାଇନାଲ ହେଲା ଯେ କି ଅଶ୍ଳୀଳତାକୁ ନା, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣମାନେ ଭଲ ଭାବେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମରେ ମୁଁ ହଜାର ଥର କହିଛି ଆଜ୍ଞା, ଖଣ୍ଡଗିରିରେ ମନା କରୁଛନ୍ତି। ଗତ ବର୍ଷ ବି ମୋତେ ମନା କରିଥିଲେ, ଆଉ ଏ ବର୍ଷ ବି ମୋତେ ରୋକଠୋକ ଆସିଛି କ'ଣ ଆମର ମନା କରିଛନ୍ତି ଯେ ନିଶା ମହାରଣା ହେଉ କି ଅନ୍ୟ ମାନେ ଡ୍ୟାନ୍ସର ମାନେ ହେଉ, ତାଙ୍କୁ ମନା କରିଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଖଣ୍ଡଗିରିରେ ଠିକ୍ ଅଛି ଡ୍ୟାନ୍ସ କରିବେନି, ଆମେ ଯିବୁନୁ, କିନ୍ତୁ ଖଣ୍ଡଗିରିରେ ଅଶ୍ଳୀଳ ହେଉନି, ଅଶ୍ଳୀଳ ଡାଇଲଗ ବାଜି ଚାଲୁନି ଭାଇ। ଏମିତି ଡେଇଁକି ଦେଖାଉଛନ୍ତି, ସେଇଟା କ'ଣ ଚାଲୁନି? ସେଇଟା ଅଶ୍ଳୀଳତାରେ ଗଣାଯାଉନି? ଖାଲି ନିଶା ମହାରଣା ନାଚିଦେଲେ, ନିଶା ମହାରଣା କ'ଣ କରିଦେଲେ, ସେଇଟା ଅଶ୍ଳୀଳତାରେ ଯାଉଛି? ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ଚାଲି, ମାନେ ସବୁ ଜାଗା କଥା କ'ଣ ଖଣ୍ଡଗିରି ସ୍ପେଶାଲ କହିବି ମୁଁ ତ? ଖଣ୍ଡଗିରିରେ ଯେଉଁ ଗତ ଥର ମନା କରିଥିଲେ, ଆପଣ ନିଜେ ଜାଣିଛନ୍ତି ଭଲ ଭାବେ, ଖଣ୍ଡଗିରିରେ ଯିଏ ନାଟକ କରୁଥିଲା, ଯାହା ବି ଯେଉଁ ଆକ୍ଟର ନାଁ କହିବା ମାନେ କହିବା ପାଇଁ ମୁଁ ଚାହୁଁନି, ଭଲ ଭାବେ ସାରା ଓଡ଼ିଶାବାସୀ ଜାଣିପାରୁଥିବେ, ମାନେ ଅଶ୍ଳୀଳତା ୱାର୍ଡ଼ ପ୍ରୟୋଗ କରିନାହାନ୍ତିନି? ସେଇଟା ଅଶ୍ଳୀଳତାରେ ଯାଇନଥିଲା? ଯେତେବେଳେ କି ଷ୍ଟେଜ୍ ଉପରେ ଡେଉଁଥିଲା ଲୁଗାକୁ ଧରିକି, ସେଇଟା କ'ଣ ଅଶ୍ଳୀଳତା ନଥିଲା? ସେଇଟା କାହା ଆଖିକି ଦେଖାଯାଉନଥିଲା? ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ନାଟକ ମଝିରେ ବି ଆଇଟମ୍ ଡ୍ୟାନ୍ସ ଚାଲୁଛି, ସେଇଟା ଅଶ୍ଳୀଳ ନୁହେଁ? ଶୁଣନ୍ତୁ, ୱାର୍ଡ଼ କ'ଣ ଆପଣ ଦେଖନ୍ତୁ, ପର୍ଟିକୁଲାର ସେମାନେ ଦିମାଗରେ ଚିନ୍ତା କରନ୍ତି ଆମେ ଯାଇକି ଖଣ୍ଡଗିରିରେ କ'ଣ କହିବୁ ବୋଲିକି। ଆଉ ମୁଁ ଯାହା କଥା କହୁଛି ଆପଣମାନେ ଜାଣିପାରୁଥିବେ ଭଲ ଭାବେ। ମୁଁ ଯେଉଁ ଲେଡ଼ି କଥା କହୁଛି ତା କଥା ଆପଣମାନେ ଭଲ ଭାବେ ଜାଣିପାରୁଥିବେ। ନାଟକ କରୁଛି, ନାଟକ ମଝିରେ ଯେଉଁ ଅଶ୍ଳୀଳ ୱାର୍ଡ଼ କହୁଛି ସେଇଟା ଅଶ୍ଳୀଳ ନୁହେଁ? ତାକୁ ପ୍ରଥମେ ବ୍ୟାନ୍ କରୁନାହାନ୍ତିନି, ତାପରେ ଆମେ ନିଜେ ନିଜେ ଆମେ କରିବୁନୁ। ତାହେଲେ ଆମର ରୋକ କାହିଁ ଲଗାଯାଉଛି? ଠିକ୍ ଅଛି, ଖାଲି କ'ଣ ଆମେ କ'ଣ ଦେଖାଉଛୁ କି ଖାଲି ଯାଇକି ଷ୍ଟେଜ୍ ଉପରେ ଦୁଖାଉଛୁ କି ଆଜ୍ଞା? ଆମେ ସ୍ୱତନ୍ତ୍ର ଭାବେ ନାଚୁଛୁ, ଆମକୁ ସେଇ ପରମିସନ୍ ଦେଉନାହାନ୍ତିନି ଆଜ୍ଞା। ନିଶା ମହାରଣା ଫୁଲ୍ ପିନ୍ଧିକି ଆସିକି ଷ୍ଟେଜ୍ ଉପରେ ନାଚୁ ବୋଲି ଖଣ୍ଡଗିରିରେ ଲୋକ ଦେଖିବେନି କି?
ପୂର୍ବରୁ ଆପଣ କହିଛନ୍ତି ଅଶ୍ଳୀଳତା ବନ୍ଦ କରାଯାଉ।
ମୁଁ କହିଥିଲି ପୂର୍ବରୁ, ଯଦି ବନ୍ଦ କରୁଛନ୍ତି ସବୁ ବନ୍ଦ କରାଦିଆଯାଉ, ଏବେ ବି କହୁଛି। କିନ୍ତୁ ଖଣ୍ଡଗିରି କି କାହିଁକି ମନା କରୁଛନ୍ତି ଆଜ୍ଞା? ସେ କଥା ନୁହେଁ, ସବୁଆଡ଼େ କଥା ନୁହେଁ, ଯେମିତି ଯିଏ ଯୋଉଠି ପଇସା ଦେଉଛି ଦେଖିବାକୁ ଆଉଛି, ଦେଖାଉଛନ୍ତି ଆଜ୍ଞା। ଠିକ୍ ଅଛି, ଲୋକ ଦେଖୁଛନ୍ତି। ଆଉ କିଛି ଲୋକ ଯେଉଁ ବିରୋଧ କରୁଛନ୍ତି, ଠିକ୍ ଅଛି, ଖଣ୍ଡଗିରିକୁ ବିରୋଧ କରୁଛନ୍ତି, it's okay, ମୁଁ ମାନିବି। ମୁଁ ଆଜି ମୋତେ ମନା କରିଦେବେ, ମୋର ନାଚିବାର ଇଚ୍ଛା ଅଛି, ମୁଁ ଘର ଆଗରେ ଷ୍ଟେଜ୍ ବାନ୍ଧିବି, ନାଚିବି, ହଜାର ହଜାର ଅଡ଼ିଏନ୍ସ ଆସିକି ଠିଆ ହେଇଯିବେ। ଗୋଟେ କଥା କହୁଛି ଆଜ୍ଞା, ବନ୍ଦ କରିବାର ଏଠି କୌଣସି କାରଣ ନଥିଲା। ସେମାନେ ବି ଯଦି ବି ଡିସିସନ୍ ନେଇଛନ୍ତି, ଯଦି କହିବେ ନିଶା ମହାରଣା ଆସିକି ଶାଢ଼ୀ ପିନ୍ଧିକି ନାଚୁ ବୋଲିକି, ଶାଢ଼ୀ ପିନ୍ଧିକି ନାଚିବି ଷ୍ଟେଜରେ। ଡ୍ୟାନ୍ସ ଶିଖିଛି, କାମ ଶିଖିଛି, କାମ କରିବି।
ନିଶା ମହାରଣା କିଛି ପ୍ରୋବ୍ଲେମ୍ ହେବ ଏ ଯେଉଁ ଅଶ୍ଳୀଳତା ବନ୍ଦ କରିବେ?
ଦେଖନ୍ତୁ, ନିଶା ମହାରଣାକୁ କାହିଁ ପ୍ରୋବ୍ଲେମ୍ ହେବ? ନିଶା ମହାରଣା ଗୋଟେ ମାନେ ଅଲ୍ ଟ୍ୟାଲେଣ୍ଟେଡ୍ ଲେଡି, ମାନେ ଯୋଉଠି ଯିବ, ଯୋଉ ଜାଗାରେ ପଶିବ ସେଇ ଜାଗାରେ ବାହାରିବ ଆଜ୍ଞା ନିଶା ମହାରଣା।
ଆପଣ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଆକୁ ସ୍ୱାଗତ କରୁଛନ୍ତି?
ଶୁଣନ୍ତୁ, ସ୍ୱାଗତ ଗୋଟେ ପଟରୁ ସ୍ୱାଗତ, 2-3 ଜଣଙ୍କ ଜୀବନ ମାରିକି ସ୍ୱାଗତ ଏଥିରେ କ'ଣ? 3 ଜଣଙ୍କୁ ବ୍ୟାନ୍ କରୁଛନ୍ତି, ଆଉ କ'ଣ ନାହାନ୍ତିନି? ତାହେଲେ ଖଣ୍ଡଗିରିରେ ଆପଣମାନେ ଜାଣିବେ, ଏଇ ବର୍ଷ ଖଣ୍ଡଗିରିରେ ଯେଉଁ ଯାତ୍ରାରେ ଏଇ ଅଶ୍ଳୀଳ ୱାର୍ଡ଼ ଆସିବନି? ଗଣମାଧ୍ୟମ ଦ୍ୱାରା କହିବି, ଖଣ୍ଡଗିରିରେ ଯେଉଁ ନାଟକଟା ପ୍ଲେ ହେବ, ଅଶ୍ଳୀଳ ୱାର୍ଡ଼ ସୋସିଆଲ ମିଡ଼ିଆରେ ବାହାରିବନି? ସେତେବେଳକୁ ମୁଁ ଜବାବ ରଖିବି ନା, ସେତେବେଳକୁ ବିରୋଧ କରିବିନି। ମୁଁ ଏବେ କିଛି କହୁନି, ଚୁପ୍ ହେଇକି ଅଛି। ତା ଅର୍ଥ ନୁହେଁ ଯେ ମୋତେ କହି ଜଣା ନାହିଁ। ମୋତେ ଭଲସେ କହି ଜଣା, ମୁଁ ଭଲସେ ପେଲିବି, ଏମିତି ପେଲିବି ଯେ ପୁରା ପୋଡ଼ା ହବ।
ଆପଣଙ୍କୁ ଖଣ୍ଡଗିରି ମନା କରାହେଇଛି, ଆପଣ
ଆରେ ଭାଇ, ଖଣ୍ଡଗିରି ମନା ମୁଁ କହୁଛି ବା, ଆଜି ଯଦି ସେଇଠି ଖଣ୍ଡଗିରି ମନା ହେଇଛି ମୋତେ, ମୁଁ ସାଇଡ଼୍ରେ ଯାଇକି ଠୁମକା ଲଗେଇବି ନା, ଖଣ୍ଡଗିରିରୁ ଲୋକ ଛାଡ଼ିକି ଆସିକି ପଳେଇ ଆସିବେ ନିଶା ମହାରଣା ଠୁମକା ଦେଖିବା ପାଇଁ। ସ୍ୱତନ୍ତ୍ର କଥା, ଖଣ୍ଡଗିରିରେ ନ ନାଚି ପାରିଲେ କ'ଣ ହବ? ରୋଡ଼ ସାଇଡ଼୍ରେ କହିବି ଷ୍ଟେଜ୍ ବାନ୍ଧ, ନାଚିବି। ଅଛି ସେତିକି ଯୋଶ, ନାଚିବି, ଅଡ଼ିଏନ୍ସ ଆସିବେ। ଅଡ଼ିଏନ୍ସ ନିଶା ମହାରଣା ନାଁରେ ହୁଅନ୍ତି ଯେ ନିଶା ମହାରଣା କି ଦେଖିବା ପାଇଁ ହୁଅନ୍ତି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ,